Jungle.
Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଏବେ ଏବେର ସବୁଠାରୁ ବଡ଼ ଖବର ବାହାରି ଆସିଛି। ନୂଆ ରିପୋର୍ଟ, ପୁଣି କମିଲା ସୁନା ଦର, ବଢ଼ିଲା ରୂପା ଦର। ତେବେ କେତେ ଟଙ୍କା ରହିଛି ସୁନା ଓ ରୂପା ଦର? ତେବେ ଆପଣମାନେ କେତେ ଟଙ୍କା ଦେଇ କିଣିପାରିବେ? କେତେ ଟଙ୍କା ରହିଛି ଆଜିର ନୂଆ ରେଟ୍? ଆପଣମାନେ ଜାଣିବା ପାଇଁ ଯାହାକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ରବିବାର ଦେଶର ଘରୋଇ ବଜାରରେ ସୁନା ଦର ପୁଣି କମିଛି। ପ୍ରତି 10 ଗ୍ରାମ ସୁନା ମୂଲ୍ୟରେ ଆହୁରି 131 ଟଙ୍କା ହ୍ରାସ ପାଇଛି। ଶନିବାର ପ୍ରତି 10 ଗ୍ରାମ ସୁନା ଲାଗି ଗ୍ରାହକ 41,584 ଟଙ୍କା ପଇଠ କରୁଥିବା ବେଳେ ରବିବାର 131 ଟଙ୍କା ହ୍ରାସ ସହ 41,453 ଟଙ୍କାରେ କାରବାର ହୋଇଛି। ସେପଟେ ବଜାରରେ ପୁଣି ଚମକୁଛି ରୂପା। ପ୍ରତି କେଜି ରୂପା ଦରରେ ଶୁକ୍ରବାର 89 ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। 47,465 ଟଙ୍କାରେ ହେଉଥିବା କାରବାର ଏବେ 47,554 ଟଙ୍କାରେ ପହଞ୍ଚିଛି। ତେବେ ହାଜିର ବଜାରରେ 24 କ୍ୟାରେଟ ଗୋଲ୍ଡ ରେଟ୍ ହ୍ରାସ ଲାଗି ଯେଉଁ କାରଣ କୁହାଯାଉଛି, ତାହା ହେଉଛି ଡଲାର ତୁଳନାରେ ଟଙ୍କାର ମଜବୁତି। ଶନିବାର ଡଲାର ତୁଳନାରେ ଟଙ୍କା ଆହୁରି 12 ପଇସା ମଜବୁତ ହୋଇଥିଲା। ରବିବାର ସକାଳେ ଟଙ୍କା ଆହୁରି 17 ପଇସା ମଜବୁତ ହେବାରୁ ସିଧା ପ୍ରଭାବ ଏବେ ସୁନା ବଜାରରେ ଦେଖାଦେଉଛି। ତେବେ ଗ୍ଲୋବାଲ ମାର୍କେଟ କଥା କିନ୍ତୁ ଭିନ୍ନ। ରବିବାର ବିଶ୍ୱ ବଜାରରେ ଉଭୟ ସୁନା ଓ ରୂପା ଦର ମହଙ୍ଗା ରହିଛି। ଅନ୍ତର୍ଜାତୀୟ ବଜାରରେ ସୁନା ପ୍ରତି ଆଉନ୍ସ 1577 ଡଲାରରେ ବିକ୍ରି ହେଉଥିବା ବେଳେ ରୂପା ଆଉନ୍ସ ପିଛା 17.86 ଡଲାର ମୂଲ୍ୟରେ କାରବାର ହେଉଛି। ତେବେ ଏହା ଥିଲା ଆଜିର କିଛି ଫ୍ରେଶ୍ ନୂଆ ରିପୋର୍ଟ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣମାନେ ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ପାଇପାରିବେ ନୋଟିଫିକେସନ୍ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care.